ଚର୍ଚ୍ଚାରେ ପଡିଲା ପୂର୍ଣ୍ଣଛେଦ। ବିଜେଡିରେ ଯୋଗ ଦେଲେ ଭିକେ ପାଣ୍ଡିଆନ୍। ପାଣ୍ଡିଆନ ବିଜେଡିରେ ଯୋଗ ଦେବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ଆଗକୁ ଶ୍ରୀ ପାଣ୍ଡିଆନଙ୍କୁ କେଉଁ ବଡ଼ ଦାୟିତ୍ୱ ମିଳୁଛି, ବିଜେଡିର ମଙ୍ଗ କିଏ ଧରିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସେଦିନ ଥିଲା ଦଶହରା, ଯେତେବେଳେ 5ଟି ସଚିବରୁ ଅବସର ନେଇଥିଲେ ପାଣ୍ଡିଆନ। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡି ଦଳରେ ଯୋଡ଼ି ହେଲେ। ଦଶହରାରୁ ଆଜିର ଦିନ ପର୍ଯ୍ୟନ୍ତ ଅନେକ ଚର୍ଚ୍ଚା ଆଲୋଚନା ଚାଲିଲା, କିନ୍ତୁ ପାଣ୍ଡିଆନଙ୍କ ପଦବୀ ବଢି ଚାଲିଲା। ଏହାରି ଭିତରେ ଚର୍ଚ୍ଚା ହେଲା କି ସେ ବିଜେଡିରେ ମିଶିବେ, ଆଉ ତାକୁ ସତ ପ୍ରମାଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳରେ ମିଶିବା ପରେ ଶାସକ ଦଳ ତାଙ୍କୁ ସ୍ୱାଗତ କରିଛନ୍ତି। ସେପଟେ କିନ୍ତୁ ଏହାକୁ ନେଇ ଦେଖାଦେଇଛି ରାଜନୈତିକ ବୟାନବାଜି। ସ୍ୱର୍ଗତ ବିଜୁ ପଟ୍ଟନାୟକ ନାଁରେ ଗଠିତ ଦଳ ଚଲାଇବାକୁ 4.5 କୋଟି ଓଡ଼ିଆଙ୍କ ଭିତରୁ କେହି ମିଳିଲେନି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେ ଆହୁରି ମଧ୍ୟ କହିଛନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଦଳ ଗଠନ ହୋଇଥିଲା, ସେହି ଦଳକୁ ଚଲାଇବା ପାଇଁ 4.5 କୋଟି ଓଡ଼ିଆଙ୍କ ଭିତରୁ କେହି ମିଳିଲେ ନାହିଁ। ଏହା ଦେଖି ବିଜୁବାବୁଙ୍କ ଆତ୍ମା ଛଟପଟ ହେଉଥିବ। ବିଜୁବାବୁ ଜଣେ ସ୍ୱାଭିମାନୀ ଓଡ଼ିଆ ଥିଲେ ଏବଂ ପରଦା ପଛରେ ରହି ଆଉ କାହା ନାଁରେ ଶାସନ କରିବା ଗୋଟିଏ କଥା, ପରଦା ବାହାରକୁ ଆସି ସାମ୍ନାରେ ରାଜନୀତି କରିବା ଅଲଗା କଥା ଏବଂ ସମୟ ଆସିଲେ ସବୁ ଜଣା ପଡ଼ିବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ଶାସନ କରିବା ଗୋଟିଏ କଥା, ପରଦା ବାହାରକୁ ଆସିକି ଲୋକଙ୍କ ସାମ୍ନାରେ ରହିକି ରାଜନୀତି କରିବା ଅଲଗା କଥା। ଏଟା ସମୟ ହିଁ ଜଣାଇବ କିଭଳି ଯାଉଛି। କିନ୍ତୁ ଯେଉଁ ଦଳରେ ସେ ଜଏନ୍ କଲେ, ଯାହାଙ୍କ ନାଁରେ ସେ ଦଳ ଗଠନ ହେଇଥିଲା, ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେ ଜଣେ ସ୍ୱାଭିମାନୀ ଓଡ଼ିଆ ଥିଲେ। ଆଜି ତାଙ୍କ ଆତ୍ମା ଯେତେବେଳେ ଦେଖୁଥିବ ଯେ ତାଙ୍କ ନାଁରେ ଯେଉଁ ଦଳଟା ଗଠନ ହେଇଛି ତାକୁ ଚଲେଇବା ପାଇଁ 4.5 କୋଟି ଓଡ଼ିଆମାନଙ୍କ ଭିତରୁ କେହି ମିଳିଲେ ନାହିଁ, ନିଶ୍ଚୟ ତାଙ୍କ ଆତ୍ମା ଛାଟିପିଟି ହେଉଥିବ।
ଇଏ ଗୋଟେ ପଲିଟିକାଲ ହାଇଡ୍ରାମା। ବିଜେଡି ପାଇଁ କାମ କରୁଥିଲେ, ବିଜେଡି ପାଇଁ କାମ କରିବା ପାଇଁ ଆମ ରାଜକୋଷରୁ ପଇସା ନେଉଥିଲେ। ବର୍ତ୍ତମାନ ପୁଣି ସେ କଥାକୁ ଲୋକଙ୍କ ଭିତରେ ପହଞ୍ଚାଇବା ପାଇଁ ଯେଉଁ କଥା ନିଷ୍ପତ୍ତି ସେ ନେଇଛନ୍ତି, ଏକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ।
ମୁଁ ତ କହିଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସାଇପଲ୍। 2011 ମେରେ ସେ CMO join କଲେ, ବଟ୍ ତା ପୂର୍ବରୁ ଗଞ୍ଜାମ, ମୟୂରଭଞ୍ଜରେ କ୍ଲୋଜଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କାମ କରିଛନ୍ତି। ତାଙ୍କର ପ୍ରତିବଦ୍ଧତା, ତାଙ୍କର ଡିଭୋସନ୍ ଆଉ ଡେଡିକେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆବସଲ୍ୟୁଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କେମିତି ପହଞ୍ଚିବ ଲୋକଙ୍କ ପାଖରେ, ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମର୍ପଣ ଭାବ ଓଡ଼ିଶା ଏବଂ ଜଗନ୍ନାଥଙ୍କ ପ୍ରତି, ତାଙ୍କ ଭିତରେ କଣ୍ଟିନ୍ୟୁଅସଲି ମୁଁ ଦେଖିଛି ସେମ୍ ଡିଭୋସନ୍ ଫିଲିଙ୍ଗସ୍ ସେରେ କାମ କରନ୍ତି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିଗ୍ନିଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜରେ କୌଣସି ଜାଗାରେ ଟିକେ ବି କେମିତି କେଉଁଠି ଅସୁବିଧା ନ ହୁଏ ଏବଂ ତାଙ୍କର ଯେଉଁ କାମ ଲୋକଙ୍କ ପାଇଁ କେମିତି କରାଯାଇପାରିବ, ଲୋକଙ୍କ ପାଇଁ କେମିତି ସାର୍ଙ୍କର ଯେଉଁ ସମର୍ପଣ ଭାବରେ କାମ କରନ୍ତି, ତାକୁ କେମିତି ଗ୍ରାଉଣ୍ଡ କରାଯିବ, ଅହରହ କାମ କରନ୍ତି।
ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଆଗରୁ ଲୁଚା ଛପାରେ ସେହି କାମ କରୁଥିଲେ, ଏବେ ଖୋଲାରେ କରିବେ। କେତେ ଆସିଲେଣି, କେତେ ଗଲେଣି, କିଛି ପ୍ରଭାବ ପଡ଼ିବନି। ତେବେ ଏଠାରେ କହି ରଖୁଛୁ କି ଅବସର ପରେ ପାଣ୍ଡିଆନ 5ଟିର ଅଧ୍ୟକ୍ଷ ପଦ ପାଇଛନ୍ତି, ଯାହା କ୍ୟାବିନେଟ୍ ର୍ୟାଙ୍କରେ ରହିଛି। ତେବେ ଆଗକୁ ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ରହିଛି। ଏପରି ସ୍ଥିତିରେ ସେ ଦଳର କେଉଁ ପଦ ପାଇବେ ତାହା ମଧ୍ୟ ଚର୍ଚ୍ଚା ହେଉଛି। ଯଦିଓ ପାଣ୍ଡିଆନଙ୍କ ଭୂମିକା ଅବସର ପୂର୍ବରୁ ଦଳରେ ମଧ୍ୟ ପରୋକ୍ଷରେ ଗୋଟିଏ ବଡ଼ ଭୂମିକା ଥିଲା ବୋଲି ବିରୋଧୀ କହୁଥିଲେ, ହେଲେ ସୁପ୍ରିମୋ ନବୀନଙ୍କ ପରେ ପେନ୍ ଆଣ୍ଡ ପେପରରେ ପ୍ରଣବ ପ୍ରକାଶ ଦାସ ଦଳର ସାଂଗଠନିକ ସମ୍ପାଦକ ଥିଲେ। ତେଣୁ ଏବେ ପାଣ୍ଡିଆନ କେଉଁ ପଦରେ ରହିବେ ଏବଂ ନିର୍ବାଚନ ରଣାଙ୍ଗନରେ ସାମିଲ ହେବେ କି, ତାହା ଏବେ ଚର୍ଚ୍ଚା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।